କମିଶନର ମହୋଦୟ, ମେୟର ମହୋଦୟା, ଏକାଠି ଆମେ କାମ କରୁଛେ, ଏମିତି ସ୍ୱାର୍ଥପର କାମ କରନି। ଦୁଃଖଦାୟକ ଘଟଣା। ଗରିବ ଲୋକ 50-60 ବର୍ଷ ଧରି ଭୁବନେଶ୍ୱର ରହିଲେଣି ଝୁପୁଡ଼ି ବସ୍ତିରେ, ସେମାନେ ପାଇଗଲୁ କାଲି ବଞ୍ଚିତ ହେଇଛନ୍ତି। ତୁରନ୍ତ ରି ଇନକ୍ୱାରି କରି ପ୍ରପର ଯେଉଁମାନେ ବାସିନ୍ଦା ତାଙ୍କ ନାଁ ଚଢ଼େଇ ତାକୁ ଚିହ୍ନଟ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। କାଲି ଯେଉଁ ପଟ୍ଟା ଦେବା ଯୋଜନା କଲେ, ପଟ୍ଟା ନୁହଁ, ପ୍ରମାଣ ଯୋଜନା। ପଟ୍ଟା କାଗଜପତ୍ର କିଛି ନାହିଁ, ଖାଲି ଏଇଠି ଅଛ ବୋଲି ଗୋଟେ ପ୍ରମାଣ। ହଏ ନବୀନ ବାବୁ, କେତେ ସ୍ୱାର୍ଥପର ଲୋକ କିଅ ତମେ? ଆଁ, ତମର 3 ଜଣ ଏମ୍ଏଲ୍ଏକୁ ଡାକିଦେଲ, ମ୍ୟୁନିସିପାଲିଟି 4 ଜଣ ଏମ୍ଏଲ୍ଏ, ଜଟଣୀ ଏମ୍ଏଲ୍ଏ ଗଲେ କୁଆଡ଼େ? ଆଁ, ମୋର 4ଟା ୱାର୍ଡ଼, ପାତ୍ରପଡ଼ା, ଭଗବାନପୁର, ଆମର ଘାଟିକିଆ, ଇଏ ପାଇକରାପୁର। କ'ଣ ଏ ଘଟଣା କ'ଣ? କାହିଁକି ଆପଣ ଡାକିଲେନି? ଆମେ ତମକୁ ନେଇଯାଇଥାନ୍ତୁ। ଏ କି ପଟ୍ଟା ତମେ ଦବ? ଏ ପଟ୍ଟା ଦେଇଥିଲା ଜାନକୀ ପଟ୍ଟନାୟକ, ମୁଁ ଶିଖରଚଣ୍ଡୀ ଦେଇଥିଲୁ 5000। ଦେଖ କେମିତି ଘର କରିକି ରହିଛନ୍ତି ସେମାନେ। 3 ଲକ୍ଷ ଦେଇଥିଲୁ, ଇଲେକ୍ଟ୍ରିକ୍ ଦେଇଥିଲୁ, ପାଣି ଦେଇଥିଲୁ, ହାଇସ୍କୁଲ ଦେଇଥିଲୁ, ଡାକ୍ତରଖାନା ଦେଇଥିଲୁ। ଯା ଦେଖ ଖଣ୍ଡଗିରି ପଛପଟେ ଭରତପୁର ଜମି ଦେଇଛୁ, ସ୍କୁଲ ଦେଇଛୁ, ଇଲେକ୍ଟ୍ରିକ୍ ଦେଇଛୁ, ମାଗଣା ପାଣି ଦେଇଛୁ, ସବୁ ଦେଇଛୁ। ଯା ଦେଖ ଡୁମଡୁମା ରଘୁନାଥ ନଗର 15,000, 5,000, 5,000, 5,000। ସେମିତି ଦେଲନି ଗୋଟେ ପ୍ରମାଣପତ୍ର, ପଟ୍ଟା ନୁହଁ କି ସେ ଫଟା ନୁହଁ। ତାପରେ କାହିଁ ଆମ ହକ୍କୁ ତମେ ଡୋମିନେଟ୍ କଲ? ତମ 3 ଜଣ ଏମ୍ଏଲ୍ଏକୁ ଡାକିକି ଗୋଟା ପାଖ ଠିଆ କରାଇଦେଲ, କ'ଣ ନା ଆମେ ଦଉଛୁ। ଆମ ଏରିଆ ଯେଉଁ ରହିଲା, ଆମ ଲୋକ ଯେଉଁ ରହିଗଲେ, ଏଥର ଅଧାରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଭେଜାଲ ଲୋକଙ୍କ ନାଁ ପୂରେଇଛନ୍ତି। ଏଇ ଯେଉଁ କାଲି ଦିଆହେଇଛି, ବହୁତ ସେଥିରେ ଭେଜାଲ ହେଇଛି। ଗୋଟେ ତଦନ୍ତ କରାଯାଉ, ମୁଁ ଡିମାଣ୍ଡ କରୁଛି। କାଲି ଯେଉଁ ତ ବାଣ୍ଟିଛ, ପ୍ରପର ଝୁପୁଡ଼ି ବସ୍ତି ପାଇଛନ୍ତି ନା ନାହିଁ? କେତେ ବାହାର ଲୋକ ନେଇଛନ୍ତି, ଗାଁ ଗହଳି ଲୋକ ନେଇଛନ୍ତି, କର୍ମଚାରୀଙ୍କ ବନ୍ଧୁ ବାନ୍ଧବ ସାଙ୍ଗସାଥି, ତାକୁ ଦେଖ, ଇନକ୍ୱାରି କର। ଆଉ ଆମକୁ ନ ଡାକିବା ବିରାଟ ଭୁଲ କରିଛ ତମେ, ଗଣତନ୍ତ୍ରକୁ ହତ୍ୟା କରୁଛ ତମେ। ତମ 3 ଜଣ ବିଧାୟକଙ୍କୁ ଡାକିଦେଲ, ଆଉ ଜଣେ ବିଧାୟକ ତାଙ୍କ ଏରିଆ ଫେରେ ଗଲା କୁଆଡ଼େ? ମ୍ୟୁନିସିପାଲିଟି ଏରିଆ କେବଳ ପ୍ରହସନ, ଭୋଟ ଆଗରେ ଭୋଟ। ଆଉ ଇଏ ପଟ୍ଟା ନୁହଁ, କିଛି ନୁହଁ, ନା ଖାଲି ପଟ୍ଟା, ଗୋଟେ ଚିହ୍ନଟ କାଗଜ, ତାର ମୂଲ୍ୟ ନାହିଁ। ଜାଗା ଏପର୍ଯ୍ୟନ୍ତ କେଉଁଠି ଦେବେ ଫାଇନାଲ ହେଇନି, ଜାଗା ଚିହ୍ନଟ ହେଇନି, ଖାଲି ଖଣ୍ଡେ ଖଣ୍ଡେ କାଗଜ ଦେଇଛନ୍ତି, ଏ ଏଇଠି ଥିଲା। ଆଉ ଇଏ ତ କେଉଁ କାଳୁ ସେ ଅଛନ୍ତି, ତେମେ କ'ଣ ଥିଲା? ସେ ପରା ଆଗରୁ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଆଗରୁ ସବୁ ବିଲ୍ ଦେଉଛନ୍ତି, ରେସନ କାର୍ଡ଼ ସବୁ ତାଙ୍କର ଅଛି, ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି। ଆଉ ତେମେ କ'ଣ ପ୍ରମାଣଟା ଦେଇଦେଲ? ଏ ପଟ୍ଟା ଦେଇଥାନ୍ତ, ଜାନକୀ ପଟ୍ଟା ଯେମିତି ଦେଇଥିଲା ଭରତପୁର, ଶିଖରଚଣ୍ଡୀ, ରଘୁନାଥ ନଗର, ତାହେଲେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ 3 ଜଣ ଏମ୍ଏଲ୍କୁ ଡାକି ଜଣେ ଏମ୍ଏଲ୍କୁ ନ ଡାକିବା ଆପଣ ଅନ୍ୟାୟ କରିଛନ୍ତି ନବୀନ ପଟ୍ଟନାୟକ। ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, 4 ଜଣ ଏମ୍ଏଲ୍ଏ ଆମେ 3 ଜଣଙ୍କୁ ଡାକି ତମେ ବାଣ୍ଟିବ, ଜଣକୁ ଡାକିବନି, ଘୋର ଅନ୍ୟାୟ କରିଛ। ମୁଁ କଂଗ୍ରେସ ଦଳ ବୋଲି ତମେ ଡାକିବନି, ତମେ ବିଜେଡ଼ି ଦଳ ଏମ୍ଏଲ୍ଏ ବୋଲି ତାକୁ ଡାକିକି ଦବ, ଗୋଟା ଘୋର ଅନ୍ୟାୟ।